ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଇଭିନିଂରେ ମୋର ବ୍ଲଗ୍ ଫେର୍ କଣ୍ଟିନ୍ୟୁ କରୁଛେଁ, କାରଣ ସକାଳେ ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରିଲି। ମୁଡ୍ ବହୁତଟେ କାଟିଲା, ବହୁତଟେ ବୋଲେ ବହୁତଟେ। ତାରପରେ ନେଇକା ରନ୍ଧା ବଢ଼ା ଟିକେ ରନ୍ଧା ଏନ୍ତା ଜାଣା ବି କରବା କଥା କଲି। ତାପରେ ଖାନା ପିନା କରିକି ଭିଡ଼ିଓ ଗୋଟେ ଏଡ଼ିଟ୍ କଲି, ଯେନ୍ଟାକି କାଲି, ଆଜି ଯେନ୍ଟା ଏବେ ସନ୍ଧ୍ୟାରେ ପୋଷ୍ଟ କଲି। ତାରପରେ ଲାଇଭ୍ ଆସିଲି। ଲାଇଭ୍ ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେଲା ପରେ ମୋତେ ବହୁତଟେ ଭଲ ଲାଗିଲା, ବହୁତଟେ ଖୁସି ଲାଗିଲା। ଆଉ ବହୁତ ବେଲେ ବହୁତ, ଯେନ୍ଟାକି ମୁଇଁ କହି ବି ନାଇଁ ପାରେ କି ମତେ ଏତେ ଖୁସି ଲାଗିଲା ଲାଇଭ୍ ଆସିଲା ପରେ। ତାପରେ ଟିକେ ଏବେ ଗଲି, ଝାଡ଼ୁ ଝୁଡ଼ା ଟିକେ କପଡ଼ା ପତର ଯାହା କରବା କଥା ଟିକେ କରି କୁରା ଦେଲି। ଆରୁ ଏଟା ନେଇକା ଟିକେ ଫ୍ରେଶ୍ ହେଇକି ନେଇକା ଆସିଲି। ଆଉ ମୁଣ୍ଡରେ ତେଲ ଦେଇ ଦେଇଛେ ନେଇକା, ପୁରା ଚିପ୍ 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 ଲାଗୁଛି। ତେଲ ଦେଇ ଦେଇଛେ, ଚିପ୍ ଚିପ୍ ଲାଗିଲେ ବି ଲାଗୁ, ମୋର୍ ମୁଣ୍ଡ ନା ବହୁତଟେ କାଟୁଛି ଆଉ ବହୁତଟେ ବୁଲଉଛି, ତ ହେଥିଲାଗି ମୁଣ୍ଡରେ ତେଲ ଦେଇଛେ। ତ ଫ୍ରେଣ୍ଡ, ଏବେ ମୋର୍ ଦାଦା, ମୋର୍ ଦିଦି ମାନେ, ମୋର୍ ବହେନ ମାନେ, ମୋର୍ ଭାଇ ମାନେ ସମସ୍ତଙ୍କର ସାଙ୍ଗରେ ଏବେ କଥା ହେମା, ଭିଡ଼ିଓ ବନାମା ସମସ୍ତେ ମିଶିକିରି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ମତେ ଏତେ ଭଲ ପାଏସନ୍ ବୋଲି ମୁଇଁ ଜାଣେ। ଯାହା ହଉ, ମୋର୍ ପାଖରେ ନେଇକା ମୋର୍ ବାପା ଘରେ ଚାରି ଜଣ ମେମ୍ବର ଥିଲେ, ଆଉ ଆମେ ଇନ ପାଞ୍ଚ ଜଣ ଥିଲୁ। ମୋର୍ ଶାଶୁ ଘରେ ବି ଏନ୍ତା ପାଞ୍ଚ ଜଣ ଛଅ ଜଣ ମେମ୍ବର ଥିଲେ, ବଟ୍ ମୁଇଁ ଏବେ ତ ଶାଶୁ ଘରେ ତ ନାଇଁନ, ବାପା ଘରେ ବି ନାଇଁନ। ତ ଇନେ ଥିଲି ଯେନ୍ଟାକି ଆମେ ପାଞ୍ଚ ଜଣ ମେମ୍ବର। ଜାଣିଛ ତ ମୋର ପୁଅ ଏଡ଼କି ଟିଉଁଟା ଗୁଟେ, ତ ତାନୁ ତ କିଛି ହେନ୍ତା ଭଲ ପାଇବାର କାଣା ଯେ ଜାଣବାର୍ ନାଇଁ, ଲେକିନ୍ ସେ ଗୋଟେ ଯେନ୍ ଖୁସିରେ ଗୋଟେ ଗାଲରେ ଯେନ୍ ଗୋଟେ ପପେଇ ଦେଇଦେସି, ସେଟା କେତେ ଭଲ ଲାଗ୍ସି, କେତେ କେତେ ଖୁସି ଲାଗ୍ସି କି ଯାହା ହଉ ଗୋଟେ ଖୁସି ବହୁତ ଲାଗ୍ସି, ସେଟା କହି ନାଇଁ ହୁଏ, ବୟାନ କରି ନାଇଁ ହୁଏ। ଲେକିନ୍ ଆଜି ଲାଇଭ୍ ଆସିଲା ପରେ ନାଇଁ ଗୋଟେ ମତେ ଏନ୍ତା ଗୋଟେ ଏହସାସ ହଉଛି କି କାଣା କହେମି କି ମୁଇଁ କିଛି ବୁଝି ପାରବାନି। ମତେ ଏତେ ଜଣ, ମତେ ପହିଲା ପାଞ୍ଚ ଜଣରୁ ମତେ ଏବେ ଏତେ ଜଣ ଜାଣୁଛନ୍, ଏତେ ଜଣ ମତେ ଭଲ ପାଉଛନ୍, ଏତେ ସ୍ନେହ କରୁଛନ୍, ଏତେ ମତେ କେୟାର ନଉଛନ୍। ମୁଇଁ ନା ଦିଲ୍ ସେ ମୁଣ୍ଡିଆ ମାରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ, ପୁରା ଦିଲ୍ ସେ, ପୁରା ହାର୍ଟଲି ବି ମୁଣ୍ଡିଆ ମାରୁଛେଁ କି ଏତ୍କି ମତେ ଆପଣମାନେ ମତେ ବୁଝି ପାରିଛନ୍, ଏତ୍କି ମତେ ସ୍ନେହ କରୁଛନ୍, ଏତ୍କି ଭଲ ପାଇବା ଦଉଛନ୍, ଏତ୍କି ମୋର୍ କେୟାର ନଉଛନ୍ କି ନିଜେ ଭଲସେ ରହୁନ୍, ଖାନା ପିନା ଠିକ୍ ସେ କରୁନ୍, ଆଗକେ ଯାଉନ୍। ମତେ ଏତ୍କି ଭଲ ପାଇବା ଦେଲେ ନା ମତେ ବହୁତ ମୋର୍ ଜୀବନ ପ୍ରାୟ ସାର୍ଥକ ହେଇଗଲା। ଆମ ନିଜ ଲୋକମାନେ ବି ଏନ୍ତା ନାଇଁ, ନିଜର ମାଇଣ୍ଡ ମତଲବ ଯେନ୍ମାନଙ୍କର ସାଙ୍ଗେ ଆମର ସମ୍ପର୍କ ଅଛେ, ଆମର ସବୁ ଥାଇକରି ସେମାନେ ନାଇଁ କାଁ, ସେମାନେ ଚାହୁଁଛନ୍ କେନ୍ତା କିନା ମରିଯାଉ ବୋଲିକିରି, ସେମାନେ ତ ହସୁଛନ୍, ନା ହେଲା କଥା କି ବି ହଁ ଏଇଟା ହେଇଛି ବୋଲି ଦଉଛନ୍, ଲେକିନ୍ ହେନ୍ତା ନାଇଁ ସେ। ଲେକିନ୍ ଆପଣମାନେ ସବୁ ଜାଣିକିରି ଦେଖିକିରି ରିଏଲରେ ଜଜ୍ କରିପାରୁଛନ୍ କି ଏତ୍କି ଭଲ ପାଇବା। ମୋର୍ ମା ଘର ଫ୍ୟାମିଲି ମତେ ଫୁଲ୍ ସପୋର୍ଟ କରୁଛନ୍, ମୋର୍ ମାମୁଁ ଘର ଫ୍ୟାମିଲି ଫୁଲ୍ ସପୋର୍ଟ, ମୋର୍ ଶାଶୁ ଘର ଫ୍ୟାମିଲି ଫୁଲ୍ ସପୋର୍ଟ। ମୋର୍ ଗଲା ଯେ ମୋର୍ ଗୋଟେ ନାନୀଟେ ଗାଁରୁ ଆଜି ଫୋନ୍ କରିଥିଲେ, ଯେନ୍ଟାକି ମୋର୍ ଶାଶୁ ଘର, ମୋର୍ ଯେନ୍ଟାକି ଦେଢ଼ଶୁରର ୱାଇଫ୍, ହଁ, ସେ ନାନୀ ଆଜି ଫୋନ୍ କରିଥିଲେ। ତ ମୋର୍ ଶାଶୁ ସାଙ୍ଗେ ଆମେ ଯେନ୍ ଆତ ବଢ଼ଲ ଯେନ୍ଟା, ଆର ଫଳ ମୁଇଁ ନାଇଁ ନା ଧରିପାରେ ମୋର୍ ଶାଶୁ ନା, ତ ଯେନ୍ଟାକି ବଢ଼ଲ ବୋଲୁନ୍ କି ଆତ ବୋଲୁନ୍, ଦୁଇଠାରୁ ଯେନ୍ଟା ଯିଏ ବୁଝବେ। ତ ସେଟା ନେଇକା ଯେତେବେଳେ ଆମେ ତୁଳୁଥିଲୁ ନେଇକା ମୋର୍ ନାନୀ ସେ ଭିଡ଼ିଓ ଦେଖିଥିଲେ ଯେ, ତ ଆଜି ମତେ ଫୋନ୍ କରିଥିଲେ ଆଉ କହୁଥିଲେ କି ବୁଆ ତମେ ଶାଶୁ ବୋହୂ ଏନ୍ତା ଏନ୍ତା ଖାଉଛ ରେ, ଏନ୍ତା ଏକଟିଆ ଏକଟିଆ ଆରୁ ଏନ୍ତା ଏନ୍ତା ବୋଲି କହୁଥିଲେ। ବହୁତ ଖୁସି ଲାଗିଲା। ଯାହା ହଉ ମୋର୍ ଶାଶୁ ଘର ଲୋକମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଗାଁ ଲୋକମାନେ। ଓ ଗୋ, ଓ ଗୋ, କାଣା କଥା ନା? କାଣା କରୁଛି ହେ? କାଣା କରୁଛି? ପିଟୁଛି? ତୁ କେଁ ଯେ ଡରଉଛୁ ରେ ସ୍ନେହା? ଦେଖ, ଇ ସ୍ନେହା କାଣା କରୁଛି? ସ୍ନେହାକେ ଭଲଟା ବୋଲେ ଆପଣ ମାନେ କହେସନ୍ ନା, ବହୁତ ବଦମାସି। ତାର ଅସଲ ରୂପ ନାଇଁ କାଁ, ନାଇଁ ଦେଖାଏ, ତାର ଖାଲି ନକଲି ରୂପ। ତାର ଅସଲ ଯେନ୍ ଅଛି ହିଷ୍ଟ୍ରି କିଏ ନାଇଁ ଜାଣିବାର। ଆଜି ପର୍ଦାଫାଶ କରିଦେସି। ଦେଖ, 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 ଦୌଡ଼ି ଦୌଡ଼ି ପଳଉଛି। ଦେଖୁଛ? ତାର ଅସଲ ପର୍ଦାଫାଶ ନାଇଁ କାଁ କିଏ ନାଇଁ ଦେଖବାର ତାର ସବୁ ଗୁଣ ଯାହା କି ରଖିଛି ତାର ଭିତରେ। ଆର୍ ବାବୁର ପଛେ ପଛେ ଦୌଡୁଛି ବୋଲେ ସେ ଛୁଆ କାନ୍ଦୁଛି, ଏଇଟା ଭଲ କାମ କରୁଛି ନା? ଦେଖ ମୋର ଆଣ୍ଟି କେ କେନ୍ତା ଯାଇନ ବଢଲ ଖାଉଥିଲେ। ଆଗ କାଣା ଡାଲି ବସେଇଛ ନା? ଏବେ କେନ୍ତା?
7 ବଜେରୁ ଆରମ୍ଭ କରୁନ୍।
ବୋଲେ କାଲି ଲାଗି ଏବେ ରାନ୍ଧି ଦଉଛ?
ଫ୍ରିଜ ଥି ଦାଏଲ ଟିକେ ଭରି ଦେଇଥିମି, ତରକାରୀ ତ କରମି, ରୁଟି ଖାଇବି। ତରକାରୀ ଟିକେ।
ମୁଁ କାଁ ଲଡ଼କିଟେ ହେଇଗଲାନ।
ଆଜ ଆମେ ଇଚ୍ଛା ଖାଇଛୁ, ସକାଲେ ଭୋଗ କରିଥିଲି
ଯେ ଆଜି ହେନ ମନ୍ଦିର ନାଇଁ ଦେବାଲ ଖାଇବା ଲାଗି?
ମନ୍ଦିରେ ଖାଇଲି ପରା। ଖାଇକିରି ଆଇଲି ହେଟା।
ଯେ କାଣା କାଣା ଦଉଛ?
ଭାତ ଦାଲ ତରକାରୀ ଆଉ ମିଲ୍ କରିଥିଲି।
ଯେ ପଇସା ପତ୍ର ହେନେ ଦେଇଛ ଭାଲ ତମେ? ଦେବ। କେତେ କେତେ?
ମାନେ ମନ୍ଦିର ତରଫରୁ କରିଛନ୍ ଏନ୍ତା ତମକୁ ଉଗେଇକରି କରବାର୍ କେ ଯିଏ ଯାହା 500 ଟଙ୍କା ଦେଇଦେମି।
500 ଟଙ୍କା ଦବ?
ଆମର ଲାଗିଥାଉ। କାଇଁ ଜଣେ।
ଆଗୋ ଆଣ୍ଟି, କେତେ ଲୋକ ଆସୁଛନ୍?
ଜଲ୍ଦି ଯିବାର ଯିବ କେ?
ଯେ ନାଇଁ ଗୋ ଆଣ୍ଟି, ମୁଇଁ ଯାଇ ପାରମି ନା ସକାଳ 7ରୁ।
ଆରୁ ନାଇଁ ଗଲେ ୟୁଟ୍ୟୁବ ଉଠାବ ଦର୍ଶନ କରି, ଯାଇକରି ଦର୍ଶନ କରିକରି ପଲେଇ।
ବସ୍, ତମେ ସକାଳୁ ରାତି ତକ ରହି ନାଇଁ ପାରେ ମୁଇଁ।
ହେନ୍ତା କରି ରହିବ କେଁ? 2 ବଜେ ତମର କାମ ସରି ଗଲେ ଯାଇକିରି ଟିକେ ବସବ, ଫୁଲ ଚନ୍ଦନ ଚଢ଼ାଇବ, ମୁଡ଼ିଆ ମୁଡ଼ି ମାରବ, ୟୁଟ୍ୟୁବ ଉଠାବ ବୋଲେ ହେଇ ପୂଜା ଟାଇମ୍ କେ ଟିକେ।
ମତେ ଆଣ୍ଟି କେତେ ସପୋର୍ଟ କରସନ୍ ଦେଖ। ମତେ କେତେ ଦିନ କହିଲେ ନ, ଚାଲ ହେନେ ଭିଡିଓ ବନାବ, ଚାଲ ହେନେ ଭିଡିଓ ବନାବ ନା।
ମୋର ଭିଡିଓ ନି।
ବୋଇଲେ କି ନାଇଁ, ମୁଇଁ କଧରିଆନି ଯିବାର ନାଇଁ। ମୁଇଁ କଧରି କଧରି ଯିବାର ନାଇଁ, ମତେ ଆଣ୍ଟି କେତେ ସପୋର୍ଟ କରସନ୍, ଭିଡିଓ ବନାବ, ଆସ, ଏଇଟା କରବ, ସେଟା କରବ ବୋଲି, ହେଲେ ମୁଇଁ ନାଇଁ ଯିବାର। ଆଗୋ ଆଣ୍ଟି, ଏଟା ସପ୍ତାହ ନାଇଁ କାଁ? ସପ୍ତାହ ବୋଇଲେ ଆମର ସତ୍ୟନାରାୟଣ ମନ୍ଦିର ନାଇଁ କାଁ ସପ୍ତାହ କାଣା ସେଟା ଭାଗବତ? ସପ୍ତାହ ଭାଗବତ ଯେନ୍ ଅଛି ନାଇଁ କାଁ, ସେଟା ଆଣ୍ଟି 2 ଦିନ ଗଲେ ନ, ସକାଳ କେତେ 8ଟାରୁ ଯାଆନ୍ ଯେ ରାତି 8 ବଜେ ଯାଇକିରି ଆସୁଛନ୍, ସେନ ଖାନା ପିନା ସବୁ କରୁଛନ୍। ତ ଆଣ୍ଟି ମତେ ଡାକୁଛନ୍, ଚାଲ ଯିମା, ଚାଲ ଯିମା ବୋଲି ଯେ ମୁଇଁ ଇ ବାବୁକେ ଧରିକିରି ଯାଇ ପାରମି କାଁ କି? ହଁ, ହେଟା ତ ସକାଳୁ ସନ୍ଧ୍ୟା ହେବା, ହେଟା ମୁଇଁ ଯାଇକିରି ହେନ ବସି ପାରମି କାଁ? ଆପଣ ମାନେ ହେଲେ ମତେ କହୁନ୍, ଭାଗବତ ଶୁନି। ଜଳା। ତ ଏଟା ମତେ ଆଣ୍ଟି ଲେକିନ୍ ମତେ ବହୁତ ସପୋର୍ଟ କରସନ୍ ଭିଡିଓ ବନାବାରେ। ଧରି ବି ଦେସନ୍, କେନ୍ ଆଡ଼େ ଯାଇଥିମୁ ନାଇଁ କାଁ, ବୋଇଲେ ଆଣ୍ଟି ନାଇଁ କାଁ ମୋବାଇଲ ଧରି ବି ଦେସନ୍। ଆମ ଘରେ ଦିୱାଲୀ ଆଜି ବି ହଉଛେ। ଆହୁରି ଅଛି କାଁ? ଆଣ୍ଟି କାଲକେ ଯିବେ ଯେ ଏବେ ନୁ ରାନ୍ଧି ଦେଲେ ନ, ବୋଇଲେ ଏବେ ସବଜି। ଏ ରାସ୍ତା ଆଡ଼େ ଲୋକ ଯାଉଥିବେ କି ନାଇଁ? ଗୋଡ଼ ମୁଣ୍ଡ ଯଦି କାର ଦେହରେ ପଡ଼ିଗଲା? ନାଇଁ ପଡ଼େ। ଜଲଦି କର, ମୁଇଁ ଯିମି। ଆଣ୍ଟି ଏବେ ରୋଷେଇ କରିଦଉଛନ୍, ଯେନ୍ଟା କି ସକାଳେ ନିକା ଡାଲି ଗରମ କରିବେ ଅଙ୍କଲ ମାନେ ଆଉ ଖାଇବେ। ଦେଖ, ଏତେ ରିସ୍କ ନାଇଁ ନେ, ଭଲ୍ ନାଇଁ, ଜାଣିଛୁ କି ନାଇଁ?
ଏଇଟା ତ ହୋଲ ଲେଖିଛେ।
ହଁ, ଠିକ ଅଛି, ଦେଖ କେନ୍ତା କରବୁ। ଏଇଥିରୁ ତୋର ଆଡ଼େ କାଟ ଯିବା ଦେଖ। ବୁଆରେ ଛେନାପୋଡ଼, ଛେନାପୋଡ଼ର ବଡ଼ା ଦମ। ଗେଟ୍ ବନ୍ଦ କରିକିରି ଆସ। ହାୟ।
ମମି, ଯଦି ଗୁଲାବକେ ଚାନ୍ଦ କେ ଭେଜା ଥିଲେ ତମେ କାଣା କହେମୁ?
ଗୁଲାବକେ ଚାନ୍ଦ କେ, ଇ ପାଗଳ ହେଲାନ କାଁ?
ଆରେ ଗୁଲାବକେ ଯଦି ଚାନ୍ଦ କେ ଭେଜବା ଥା ତ କାଣା କହେମୁ ଆମେ?
ଗୁଲାବ ଜାମୁନ।
ଗୁଲାବ ଜାମୁନ।
ଏ ପୁତୁରୁନେ ଖାଲି ନାଇଁ ହେଲା ଅଟପଟିଆ ଧନ୍ଦା ମାନେ ଅଛି, ଆର୍ କିଛି ନାଇଁ ନ। ତ ଆମର ସ୍ନେହାର ରିଏଲ ଲାଇଫ, ରିଏଲ ନଟକି, ରିଏଲର ତାର ଯେତେ କାଣା ବସନ୍ ସବୁ ଯେତେ ଦେଖିଲେ ନା ଆଜି, ସେ ନିଜେ ନି କାଁ ତିନି ଜଣଙ୍କର ଭିତରୁ ସେ ନିଜେ ହିଁ ଆଗ ବଦମାସି କାମ କରସି। ଧର ତିନି ଜଣ ବସିଥିବେ କି ନାଇଁ, ବାବୁକେ ତ ଛୋଟଟା କିଛି ନାଇଁ କରେ, ପୁତଲୁକେ କାଁ କରସି, ତୁନ୍ ପୁରି ଚିମକି ଦେସି ଆଗ ସ୍ନେହା, ତାପରେ ପୁତଲୁ ପିଟବା, ତାପରେ ସେ ପିଟବା, ତାପରେ ସେ ପିଟବା, ସେ ପିଟବା। ଆମେ ଯେତେବେଳେ ଦୁଇ ଜଣ ଯାକ ରାଗମୁ ନି ଆମର ହଜବେଣ୍ଡ ସାଙ୍ଗରେ, ଏଥର ସେ ବୋଲା କି ସେ କଲା, ସେ କଲା ବୋଲେ ସବୁ ଦୋଷ ନିକା ପୁତଲୁ ଆଡ଼େ ଦେଇଦେସି, ସେ ନିଜେ ଆଗ ସାଇଡ୍ ଦେସି। ବୋଇଲେ ତାକେ ଯେନ୍ ଦେଖୁଛନ୍ ତାର ରିଅଲ ଲାଇଫରେ ନିକା ସେଟା ସେ ନାଇଁ, ସେ ବହୁତ ଅଲଗା। ତାର ଅସଲିୟତ କିଏ ନାଇଁ ଜାଣବାର୍ ତାଲ, ଓନ୍ଲି ମୁଇଁ ଆଉ ମୋର ହଜବେଣ୍ଡ ଜାଣିଛୁ। ତ ଆମର ଗୋଟେ ନ୍ୟୁଜଟା ଆସିଲା ଯେ ମୁଇଁ ଟିକେ ଡୁଙ୍ଗି ଦେଖୁଥିଲି ଆମ ଟିଟଲାଗଡ଼ର। ତ ଫ୍ରେଣ୍ଡ, ଚାଲ ମୁଇଁ କାମ ଦାମ କରସି। ଆଉ ଯଦି ଆଜି ଭିଡ଼ିଓ ତ କିଛି ନାଇଁନ, ହଁ, ଡିକ୍ଚି ବାସନ ମୋର ଦେଖୁନ୍ ତ କେନ୍ତା ହେଇଛି ଯେ, ଯଦି କିଛି ନାଇଁନ। ଆଉ ଚା ମୁଇଁ ଆଜି କାହିଁରେ ବନେଇଥିଲି ଦେଖ, ମୋର ହଜବେଣ୍ଡ ଆଇଲେ ଆଉ ଏଟା ଚା ବନା ବୋଲେ ଯେ ମୁଇଁ ଏଥିରେ ବନେଇଥିଲି, କାରଣ 2 କପ୍ ଖାଲି ବନାବାର ଥିଲା କି ନାଇଁ, ହେଥିଲାଗି ଏଥିରେ ବନେଇଥିଲି। ବାସନ ମାନେ ଟିକେ ଟିକେ ଅଛି ମାଜବାର ଲାଗି, ମାଜାମୁଜି କର୍ମି, ତାପରେ ଏବେ ରନ୍ଧା ରନ୍ଧି କର୍ମି। ଦେଖ, ମୁଇଁ ଦୁଇଟା ହିଟର ୟୁଜ୍ କରସି କି ନାଇଁ, ଏଇଟା ଯେତେବେଳେ ଦରକାର ପଡ଼ସି ଏଇଟା କରସି, ସେତେବେଳେ ଯଦି ଚା ଫା ବନାବାର ଅଛି କି ଭାତ ଡାଲି ବନାବାର ଅଛି ସେଟା ୟୁଜ୍ କରସି। ତାପରେ ଯଦି କିଛି ରୁଟି ରୁଟା ବନାବାର ଅଛି କି ଭଜା ଭୁଜି ବନାବାର ଅଛି, ଏଇଟା ୟୁଜ୍ କରସି, କାରଣ ଏଥିରେ ଫ୍ଲେମ୍ ଆଇସି କି ନି ଏଥିରେ। ତ ଏବେ ଟିକେ ଟିକେ ମୋର ମୁଣ୍ଡରେ ବୁଦ୍ଧି ଢୁକଲାନ, ହେଥିଲାଗି ବୋଲିକି ଏନ୍ତା। ଆରୁ ସନ୍ଧ୍ୟାରେ ନିକା ଚା ଆଉ କ୍ରିମ୍ ରୋଲ୍ ଖାଇଲେ। ତ ଭିଡ଼ିଓଟା ନହେଲେ ମତେ ଲାଗୁଛି କି ବେଶୀ ଲମ୍ବା ହେଇଯିବା। ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦଉଛେ। ଆଉ ଗୋଟେ ଫେର୍ ଫ୍ରେଶ୍ ବ୍ଲଗ୍ ନେଇକିରି ଆସ୍ମି। ଦେଖ, ଦେଖ, ସ୍ନେହାର ଗୁଣ ଦେଖଲ ତ? ଇତେ ଫାଲତୁଟା ଗୁଟେ ଗାଁରେ ତୁଇ, ହାଁ? ମୁଇଁ ଅନ୍ ମାଇଣ୍ଡରେ ଅଛେ, ତୁଇ କେନ୍ତା କରୁଛୁ ଦେଖଲେ ତ ଆପଣମାନେ ସମସ୍ତେ ଦେଖିଲେ ମତେ କେନ୍ତା ଆଇ ନାତୁଣୀ ପରି କରୁଛି ଯେ। ଦେଖ, ଗେଟ୍ ବନ୍ଦ କରିଦେଲା, ଦେଖଲ? ହଁ? ଖୋଲବୁ କି ମାଡ଼ ଖାଇବୁ?
ଦେଖ, ଦାନ୍ତ କେନ୍ତା ଦେଖାଉଛି ଯେ। ଖୋଲବୁ କି ନାଇଁ ଖୋଲୁ? ହାଁ? ଖୋଲବୁ କି ନାଇଁ ରେ? ଦେଖୁଛ? ଇନେ ମୋର୍ ନିଆଁ ଲାଗିଗଲା, ପୁରା ନିଆଁ ଲାଗି ତ ନାଇଁ, ସରି, ବାଜିଗଲା ନିଆଁ। ମୋର୍ ଗାଲରେ ଦେଖି ନିଆଁ ବାଜିଛି କି ନାଇଁ ଯେ? ତୋର ପାଖରେ ଖାଲି ବନ୍ଧୁକ ଅଛି କା? ମୋର୍ ପାଖେ ବି ଅଛି। ଆ। ଆ। ଆ ଜଲଦି ଆ। ଖୋଲୁ ବେଲେ ସେଟା ସୁଟ୍ କରମି ନ। ଆ ଜଲଦି ଆ। ହଇ ତ, ଆ ନା ଟିକେ।
ତମର ବ୍ଲୁଟୁଥ ଅଛି?
ମୋର ବ୍ଲୁଟୁଥ ତୁଇ ରଖି ପକାନ। ଆ, ଆ, ଆ ରେ ଆ। ଦେଖିଲେ ତ ତାର ଅସଲିୟତ କାଣା ଯେ? ଦେଖୁଥିବ ବହୁତ ସାଧା ସିଧା, ଲେକିନ୍ ତାର ଅସଲ ରୂପ କିଏ ନାଇଁ ଦେଖି। ଦେଖିଲେ ଏବେ ଆପଣମାନେ ଆଜି ଦେଖିଥିବେ ନା ଟିକେ ବି ପ୍ରୁଫ୍ ହେଇଥିବେ କି ଆମର ସ୍ନେହା କାଣା ଯେ। ସବୁବେଳେ ମୋ ସାଙ୍ଗେ ଆଇ ନାତୁଣୀ ହେଲା ପରେ ହଉଥିସି, କେତେବେଳେ ମତେ ମମି ବୋଲି ନାଇଁ ଭାବେ, ସବୁବେଳେ ଖାଲି ମଜାକ କରୁଥିସି, ଖାଲି ମଜାକ କରୁଥିସି। ଗୋଟେ ହିସାବରେ ଠିକ୍ ବି କରସି, କାରଣ ଇନେ କିଏ ଅଛି, ମୁଇଁ ଟିକେ ଯାହା ସ୍ନେହ ଦେବି ଦେବି, ନହେଲେ ଆଉ କିଏ ନାଇଁ ନ। ଆଉ ଆମ ଘରେ ତ ଟିଭି ଟୁଭା ବନ୍ଦ କରିଦେଇଛୁ। କିଏ ଆଇଲା କା? କିଏ? କିଏ ନାଇଁ, ମୁଝେ କିଏ ବୋଲୁଛେ? ଦେଖ ସେ, ଦେଖ ଡୁଙ୍ଗି ଆସି। କିଏ ଗୋଟେ ଠୁଡ଼ୁକ କଲେ କି ନାଇଁ, ଆମର ସ୍ନେହା ଆଗ ଡୁଙ୍ଗି ଆସବା, ଜାଣିଛ? କିଏ ଗୋଟେ ଠୁଡ଼ୁକ କଲା ବେଲେ ସେ ଆଗ ଆସବା। କାଳେ ମତେ କିଏ ମାରିଦେବେ ବେଲେ ଯାଇକିରି ଆଗ ଇଏ ମାରିଦେବେ, ନାଇଁ ରେ? କେନ୍ତା କରବାର ମତେ ଯଦି କିଏ ମାରଲା ବେଲେ ହେନ?
ତମକେ ତ କିଏ ମାରେ ବି ନାଇଁ।
ତ ଫ୍ରେଣ୍ଡ, ଚାଲ ମୁଇଁ କାମ ଧନ୍ଦା କରସି। ଆରୁ ଆମ ସ୍ନେହାର ଅସଲ ରୂପ ଦେଖଲ ଆଜି। ତାର ଭଦ୍ର, କାଣା ବସନ୍, ଭଦ୍ର ଚେହେରା ତଳେ କେଡ଼େ ବଡ଼ ଗୁଟେ, କେତେ ବଡ଼ ଶୈତାନ ରାଜ ଲୁଚିଛି ଦେଖ। ସ୍ନେହା, ଟିକେ ଆନ୍ତର ଚେହେରା ଦେଖା ତ। ଦେଖା ଟିକେ। ଏ ସାଧୁ ଚେହେରା ପଛରେ କେଡ଼େ ଶୈତାନ ଅଛି ଯେ ଦେଖା ଟିକେ। ଦେଖା ଟିକେ, ଦେଖା। ନାଇଁ ଦେଖ। ଦେଖ, କେତେ ଶୈତାନ। ଥିଲା, କିଛି ନାଇଁ ଥିଲା ଆଜି। ଯଦି ଭଲ ଲାଗିଥିଲା, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଏନ୍ତା ଯଦି ଆମ ଘରର ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦିଲ ସେ ଭଲ ଲାଗୁଛି, ତ ଦେଖିବେ। ଆଉ ଯଦି ଭଲ ନାଇଁ ଲାଗୁଛି ଯାହା ଯାହାକେ ବୋଲେ ସରି, ନାଇଁ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ। ଆଉ ମୁଇଁ ନିକା ଭ୍ୟୁ ଲାଗି ବିଲକୁଲ ନାଇଁ ବନାବାର୍। ମୁଇଁ ମୋର୍ ଛୁଆମାନଙ୍କର ସାଙ୍ଗେ ଗୁଟେ ଭିଡ଼ିଓ ମୋର୍ ରହିଲେ ମେମୋରି ଗୁଟେ ରହିଯିବା। ଆମେ କେନ୍ତା ଅଛୁଁ, ଇ ବର୍ଷଟା ଆର ବର୍ଷ ଦେଖି ପାରମୁ, ଇ ମାସଟା ଆର ମାସ ଦେଖି ପାରମୁ, ଏନ୍ତା କିଛି ଗୁଟେ ମେମୋରି ରହେବା। ତ ହେଥିଲାଗି ବନଉଛେ ମୁଇଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ କହେମି ଗୋଟେ ଜିନିଷଟେ, ଆପଣଙ୍କୁ ବହୁତ ଗୋଟେ ଖୁସ୍ ଖବର ଗୋଟେ ଦେମି। ମୁଇଁ ନାଇଁ ଦିଏ, ଆପଣ ମୋର ହଜବେଣ୍ଡ ଦେବେ। ତ ଏବେ ତକ୍, ଏବେ ଲାଗି ନିକା ଆପଣମାନେ ଇନେ ରହିଥାଅ, ଫେର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ। Bye bye. ତାଙ୍କ ଗ୍ଲାସ୍ କାଇଁ ଆଣିଛୁ ଧନ? ହେ, ତାଙ୍କର ଗ୍ଲାସ୍ କାଇଁ ଆଣିଛୁ? କାଣା ଖୁଇ ନୁନୁ ବି ନୁନୁ? ବାଏ ବାଏ କରିଦେ।
ବାଏ।
ଆବା ଦେଇଦେ। ଆଉ ଗୋଟେ ଆବା ଦେଇଦେ। ଆବା ଗୋଟେ ଦେଇଦେ। ଆବା ଗୋଟେ ଦେଇଦେ ଧନ। ଏ, ଆବା ଗୋଟେ ଦେଇଦେ।
ଆବା।
ଆବା। ଆଉ ଗୋଟେ। ମତେ ଗୋଟେ ଗାଲରେ ଦେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବହୁତ ଭିଡ଼ିଓଟା ଲମ୍ବା ହେଇଗଲାନ। Bye bye.